କଂଗ୍ରେସ ଭବନରେ ଉତ୍ସବର ମାହୋଲ। ବଢୁଛି ବାହୁବଳୀ ନେତା ତଥା ସାନଖେମୁଣ୍ଡି ବିଧାୟକ ରମେଶ ଜେନାଙ୍କ ପାୱାର। ଖାଲି ପଡ଼ିଛି ବିଜେପି ପାର୍ଟି ଅଫିସ ଓ ଶଙ୍ଖ ଭବନ। ଏପଟେ କଂଗ୍ରେସ ଭବନରେ ଲାଗିଲା ଶହ ଶହ କର୍ମୀଙ୍କ ଗହଳି। ଟିକେ ନଜର ପକାନ୍ତୁ ଏହି ଦୃଶ୍ୟଟି ଉପରେ। ଗଞ୍ଜାମ ଜିଲ୍ଲାର ଶହ ଶହ କର୍ମୀ ବିଜେଡି ଛାଡ଼ି କଂଗ୍ରେସରେ ସାମିଲ ହୋଇଛନ୍ତି। ବାହୁବଳୀ ବିଧାୟକ ରମେଶ ଜେନା ଓ ପିସିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ ଅନେକ କର୍ମୀ ଏବେ କଂଗ୍ରେସରେ ସାମିଲ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାର ସୋରଡ଼ା ନିର୍ବାଚନ ମଣ୍ଡଳୀରୁ ଶତାଧିକ ନେତା ଓ କର୍ମୀ ରାହୁଲ ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ କଂଗ୍ରେସରେ ସାମିଲ ହୋଇଥିବା ମତବ୍ୟକ୍ତ କରିଛନ୍ତି ଖୋଦ୍ ପିସିସି ସଭାପତି ଭକ୍ତ ଦାସ। ସେପଟେ ରାଜ୍ୟରେ ସରକାରୀ ଦଳ ଭାରତୀୟ ଜନତା ପାର୍ଟି ନିଜ ଦଳକୁ ମଜବୁତ କରିବା ପାଇଁ ଅଙ୍କ କଷା ଆରମ୍ଭ କରିଛି। ବିଜେପିର ସାଂଗଠନିକ ନିର୍ବାଚନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଦଳରେ ନୂଆ ସଭାପତି ନିଯୁକ୍ତ କରି ଦଳକୁ ତୃଣମୂଳ ସ୍ତରରୁ ମଜବୁତ କରିବା ପାଇଁ ବିଜେପି ନିଜର ଅଙ୍କ କଷା ଆରମ୍ଭ କରିଛି। ଆଉ ଏପଟେ ଦୀର୍ଘ 24 ବର୍ଷ ପରେ ପରାଜୟ ଗ୍ରହଣ କରିଥିବା ତଥା ଏବେ ରାଜ୍ୟର ମୁଖ୍ୟ ବିରୋଧୀ ଦଳ ବିଜେଡି ମଧ୍ୟ ଦଳକୁ ମଜବୁତ କରିବା ପାଇଁ ସମସ୍ତ ପ୍ରକାର ପ୍ରୟାସ ଜାରି ରଖିଛି। କିନ୍ତୁ ସବୁ ପରେ ବି ପଛରେ ପଡ଼ିଯାଇଛନ୍ତି ଏହି ଦୁଇ ପ୍ରମୁଖ ରାଜନୈତିକ ଦଳ। ରାଜ୍ୟରେ ଏକଦା ବିଜେଡିର ଗଡ଼ ହୋଇ ରହିଥିବା ଗଞ୍ଜାମ ନିର୍ବାଚନ ପରେ ଭାରତୀୟ ଜନତା ପାର୍ଟି ହାତକୁ ଆସିଥିଲା। ଧୀରେ ଧୀରେ ତାହା ମଧ୍ୟ ବିଜେପି ହାତରୁ ଖସିବାରେ ଲାଗିଛି, ଯାହାର ସ୍ପଷ୍ଟ ଉଦାହରଣ କଂଗ୍ରେସ ଭବନରେ ହୋଇଥିବା ଏହି ମିଶ୍ରଣରୁ ସ୍ପଷ୍ଟ ଜଣାପଡୁଛି। ତେବେ ଦେଖିବାକୁ ଅପେକ୍ଷା, ନିଜ ଗଡ଼ ରକ୍ଷା କରିବାରେ କେତେ ସଫଳ ହେଉଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଓ ରାଜ୍ୟ ମୁଖିଆ ମୋହନ ମାଝୀ। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।